ଭାବେ ଜନସାଧାରଣ ସେମାନଙ୍କର ସଞ୍ଚିତ ଅର୍ଥକୁ ବ୍ୟାଙ୍କରେ ରଖିଥାନ୍ତି। ଆବଶ୍ୟକ ପଡ଼ିଲେ ଲୋକମାନେ ନିଜ ନିଜ ଆକାଉଣ୍ଟରୁ ଟଙ୍କା ଉଠାଇଥାନ୍ତି। ଅଧିକ ରୋଜଗାର କରୁଥିବା ଲୋକମାନେ ବ୍ୟାଙ୍କରେ ଲକ୍ଷାଧିକ ଟଙ୍କା ଜମା ରଖିଥାନ୍ତି। ତେବେ ଅନେକ ସମୟରେ ବ୍ୟାଙ୍କିଂ ନିୟମ ଉଲ୍ଲଂଘନ କାରଣରୁ କିଛି ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିଦେଇଥାଏ ଭାରତୀୟ ରିଜର୍ଭ ବ୍ୟାଙ୍କ। ବିଭିନ୍ନ ସମୟରେ ବ୍ୟାଙ୍କ ଉପରେ କେନ୍ଦ୍ରୀୟ ବ୍ୟାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। କେଉଁ ବ୍ୟାଙ୍କ ବନ୍ଦ ହେବ, ବ୍ୟାଙ୍କିଂ ଅପରେସନ ଜାରି ରହିବ କି ନା, ତାହା ଆରବିଆଇ ସ୍ଥିର କରିଥାଏ। ବ୍ୟାଙ୍କଗୁଡ଼ିକ ଆରବିଆଇର ନିର୍ଦ୍ଦେଶ ମାନିବାକୁ ବାଧ୍ୟ ହୋଇଥାନ୍ତି। ନିକଟରେ ନ୍ୟୁ ଇଣ୍ଡିଆ କୋଅପରେଟିଭ ବ୍ୟାଙ୍କକୁ ଆରବିଆଇ ବ୍ୟାନ୍ କରିଦେଇଥିଲା। ଏହି ବ୍ୟାଙ୍କ ଉପରେ ଆରବିଆଇ 6 ମାସ ପାଇଁ କଟକଣା ଲାଗୁ କରିଥିଲା। ତେଣୁ କୌଣସି ବ୍ୟାଙ୍କ ଯଦି ବନ୍ଦ ହୋଇଯାଏ ବା ଲାଇସେନ୍ସ ରଦ୍ଦ ହୋଇଯାଏ, ତେବେ ଗ୍ରାହକମାନେ କ'ଣ କରିବେ? ବ୍ୟାଙ୍କରେ ଜମା ଥିବା ସେମାନଙ୍କର ଅର୍ଥ କ'ଣ ହେବ? ଏପରି ଏକାଧିକ ପ୍ରଶ୍ନ ସାମ୍ନାକୁ ଆସିଛି। ନ୍ୟୁ ଇଣ୍ଡିଆ କୋଅପରେଟିଭ ବ୍ୟାଙ୍କ ବନ୍ଦ ହୋଇଯିବା ଫଳରେ ଅନେକ ଗ୍ରାହକଙ୍କର ଲକ୍ଷାଧିକ ଟଙ୍କା ଫସି ରହିଥିଲା। ଅନେକ ଲୋକ ବର୍ଷ ବର୍ଷର ପେନ୍ସନ୍ ରାଶି ମଧ୍ୟ ଉଠାଇ ପାରିନଥିଲେ। ବ୍ୟାଙ୍କ ଶାଖାମାନଙ୍କରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଆଗାମୀ 6 ମାସ ପାଇଁ କୌଣସି ନେଣଦେଣ ହୋଇପାରିବ ନାହିଁ ବୋଲି ଆରବିଆଇ ପକ୍ଷରୁ କୁହାଯାଇଥିଲା। ତେଣୁ ଏପରି ସ୍ଥିତି ଆପଣଙ୍କ ସହ ବି ଘଟିପାରେ। ବ୍ୟାଙ୍କ ବନ୍ଦ ହେବା ପରେ ଗ୍ରାହକମାନେ ନିଜ ଆକାଉଣ୍ଟରୁ କେତେ ଟଙ୍କା ଉଠାଇ ପାରିବେ, ତାହା ଜାଣିବା ନିହାତି ଆବଶ୍ୟକ। ନ୍ୟୁ ଇଣ୍ଡିଆ କୋଅପରେଟିଭ ବ୍ୟାଙ୍କ କଥା ଯଦି କହିବା, ବ୍ୟାଙ୍କର ଶାଖାମାନଙ୍କରେ ଭିଡ଼ ବୃଦ୍ଧିକୁ ଦୃଷ୍ଟିରେ ରଖି ଏକ ନମ୍ବର ଜାରି କରାଯାଇଥିଲା। ଏହି ନମ୍ବର ଜରିଆରେ ଗ୍ରାହକମାନେ ସୂଚନା ପାଇଥିଲେ। ଏଥିସହିତ ବ୍ୟାଙ୍କ ଲକର ସିଷ୍ଟମକୁ ମଧ୍ୟ ଚାଲୁ କରାଯାଇଥିଲା। ଲକରରେ ଜମା ଥିବା ଅର୍ଥ ଗ୍ରାହକ ଉଠାଇ ପାରିବେ ବୋଲି କୁହାଯାଉଥିଲା। ମାତ୍ର ଏନେଇ ଆରବିଆଇର କିଛି ନିୟମ ରହିଛି। ଆରବିଆଇ ତରଫରୁ ଏକ Deposit Insurance and Credit Guarantee Corporation ଗଠନ କରାଯାଇଛି। ଏପରି ସ୍ଥିତିରେ ଡିଆଇସିଜିସି ବ୍ୟାଙ୍କ ଓ ବ୍ୟାଙ୍କର ଗ୍ରାହକଙ୍କୁ ସହାୟତା ପ୍ରଦାନ କରିଥାଏ। ବ୍ୟାଙ୍କ ବନ୍ଦ ହୋଇଗଲେ ଗ୍ରାହକଙ୍କୁ କେତେ ଟଙ୍କା ମିଳିବ, ତାହା ଡିଆଇସିଜିସି ସ୍ଥିର କରିଥାଏ। 1978 ମସିହାରେ ଆରବିଆଇ ଡିଆଇସିଜିସିର ଗଠନ କରିଥିଲା। ଯେଉଁ ଲୋକମାନେ ବ୍ୟାଙ୍କରେ ଅର୍ଥ ଜମା କରିଥାନ୍ତି, ଏହି ନିଗମ ସେମାନଙ୍କୁ ଏହି ବୀମା କଭରେଜ ପ୍ରଦାନ କରିଥାଏ। ଯେତେବେଳେ ବ୍ୟାଙ୍କ ଦେବାଳିଆ ବା ବନ୍ଦ ହୋଇଯାଏ, ସେହି ସମୟରେ ଏହି ନିଗମ ଅଧୀନରେ ଲୋକଙ୍କୁ ପଇସା ମିଳିଥାଏ। ପ୍ରକୃତରେ ଏହା ବୀମା ଅର୍ଥ ହୋଇଥାଏ। ବ୍ୟାଙ୍କ ବନ୍ଦ ହେଲେ କି ଦେବାଳିଆ ହେଲେ ଗ୍ରାହକଙ୍କୁ ସିଧାସଳଖ ଅର୍ଥ ମିଳିନଥାଏ।